ବର୍ତ୍ତମାନ ଆସିକି ପହଞ୍ଚୁ ସେଇ ମୁଣ୍ଡଳମଣି ଜାଗା ଇକରି। ଆପଣମାନେ ତ କେତେବେଳେ ଆସିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ମୁଁ ଏଠାକୁ ପ୍ରଥମ ଥର ପାଇଁ ଆସିଛି। ଆଉ ଏଇଠି ଆମର ପାହାଚ ଦିଶୁଛି, ଚାଲନ୍ତୁ ମଧ୍ୟ ଦେଖିବା କିଭଳି ରହିଛି ସେଇ ଜାଗା। ଉପରେ ଆମର କହୁଛନ୍ତି ଆଗରୁ ଲୋକମାନେ ମହାବୀର ରହିଛନ୍ତି, ବଡ଼ ମୂର୍ତ୍ତି ବି ତାଙ୍କର ସେଠି ପୂଜା ପାଉଛି ବା ସ୍ଥାପନା ରହିଛି। ଆଉ ଆମର ଏଠି ମାନସିକ ରଖୁଛନ୍ତି ଛୋଟ ଛୁଆଙ୍କ ପାଇଁ, ଭୋଜି କାର୍ଯ୍ୟ ବା ତାଙ୍କର କିଛି ସବୁ ମାନସିକ ଏଇଠି ରଖି ତାପରେ ଏଇଠି ପୂର୍ଣ୍ଣ କରନ୍ତି। ଚାଲନ୍ତୁ ବନ୍ଧୁ ଦେଖିବା କିଭଳି ରହିଛି ସେଇ ଜାଗା। ବର୍ତ୍ତମାନ ଆଗକୁ ଆଗକୁ ଆମେ ବଢ଼ିଲୁ। ଆମ ସହ ବନ୍ଧୁ ଯୋଡ଼ି ହୋଇ ରୁହନ୍ତୁ ଭିଡ଼ିଓରେ ଏବଂ ଆମ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଆଗରେ ଆଗରେ ଚାଲିଛନ୍ତି ଆମର ସହଯୋଗୀ କାର୍ତ୍ତିକ ସାର୍, ସେ ଏବେ ବର୍ତ୍ତମାନ ଆଗକୁ ଆଗକୁ ଚାଲିଲେଣି, ମୁଁ ବି ତାଙ୍କ ସହ ଚାଲିଛି। ପାହାଚ ଚଢ଼ିକି ଯିବାକୁ ପଡ଼ିବ ଆଜି ତ ବନ୍ଧୁ ଦେଖିପାରୁଥିବେ ଏପଟେ ବହୁତ ଗାଡ଼ି ଲାଗିବା କଥା, କିନ୍ତୁ ଆଜି କ'ଣ ପାଇଁ ଆସିନାହାନ୍ତି ଆମର ଭକ୍ତ ଏଠାକୁ, ନହେଲେ ବହୁତ ପରିମାଣରେ ଏଠାକୁ ଆସନ୍ତି ବା ସେଇ ଜାଗାରେ ଭୋଜି କରନ୍ତି। ସେଇଠି ଆମେ ଆସିଛୁ ବାଇକ୍ରେ। ସେଇଠି ଆମର ଦେଖିପାରୁଥିବେ ନଳକୁଆଁ, ଆଗକୁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ସେଇଠି ଦେଖିପାରୁଥିବେ ଏଠି ଭୋଜି ଭାତ ହୁଏ। ସେଇ ଜାଗା ପରେ ବହୁତ ଆମର ଶ୍ରଦ୍ଧାଳୁ ବା ଭକ୍ତମାନେ ଆସି ଏଠାରେ ଭୋଜି କରନ୍ତି ଏବଂ ପିକନିକ୍ ସ୍ପଟ୍ କହିଲେ ଏଇଟା ଚଳେ। ବଢ଼ିଆ ଜାଗାଟେ ରହିଛି, ଆପଣମାନେ ବନ୍ଧୁ ଦେଖିପାରୁଥିବେ। ତା ପାଖାପାଖି ଆଦର୍ଶ ବିଦ୍ୟାଳୟ ଅଛି, ଆପଣମାନେ କେବେ ବି ଭୁଲିବେନି। ସେଇ ପଚାରିଦେବେ ଆପଣ ଲୋକେସନରେ, ଇକରି ଗ୍ରାମ ପଞ୍ଚାୟତ ମୁଣ୍ଡଳମଣି। ମୁଣ୍ଡଳମଣି ଜାଗା ଆମର ରହିଛି କେଉଁଠୁ? ନୟାଗଡ଼, ନୟାଗଡ଼ ଇଟାମାଟି, ଇଟାମାଟି ଠାରୁ ମଜୁରିଆପଲ୍ଲୀ, ମଜୁରିଆପଲ୍ଲୀ ଠାରୁ ଆପଣ ଆସିଲେ ଆସିବେ ହେରି 3-4 କିଲୋମିଟର ଭିତରକୁ ଆସିଲା ପରେ ରହିଛି ଆମର ସେଇ। ସେପଟୁ ଆସିଲେ ନୟାଗଡ଼ ପଟୁ ଆମର ଘଡ଼ୁଆଳ ଦେଇକି ଆସିଲେ ମଜୁରିଆପଲ୍ଲୀଠୁ, ଏପଟୁ ଗଲା ପରେ ଭୁବନେଶ୍ୱର ପଟୁ ଆସିଲେ ଇଟାମାଟି, ଇଟାମାଟିଠୁ ଆସିବେ ଆପଣ ମଜୁରିଆପଲ୍ଲୀ 1-2 କିଲୋମିଟର ପରେ ସେଇପଟେ ଆସିବେ ହେରି ଏଇଠାକୁ, ପ୍ରାୟ 4-5 କିଲୋମିଟର ହେବ ସେଇ ମଣ୍ଡଳମଣି ଜାଗା। ଆପଣମାନେ କେତେବେଳେ ଆସନ୍ତୁ ନା, ଦେଖିବେ କିଭଳି ରହିଛି ଏଠାର ଜାଗା। ଏବେ ତ ପାହାଚ ଗୁଡ଼ିକ ଅଳିଆ ହେଇକି ପଡ଼ିଛି, ଲୋକମାନେ ବହୁତ ଦିନ ହେଲା ବୋଧେ ଆସିନାହାନ୍ତି ଏ କୋଭିଡ଼ କଟକଣା ଲାଗି। କିନ୍ତୁ କୋଭିଡ଼ କଟକଣା ତ ଖୋଲିଲାଣି, ଲୋକମାନଙ୍କର ଭିଡ଼ ଏବେ ଆଉ ଜମୁନି। ସେଇ କରୋନା କୋଭିଡ଼ ଗାଇଡ଼ଲାଇନ୍ ଲାଗି, ସେଇ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଲାଗି ଆଉ ଶ୍ରଦ୍ଧାଳୁମାନେ ଏଠାକୁ ବହୁତ ପରିମାଣରେ ଆସିପାରୁନାହାନ୍ତି, ଯେତିକି ଆସୁଛନ୍ତି କମ୍। ସେଇ ଆମେ ତ ଆସିକି ପହଞ୍ଚୁ ଆଜି, ଆମେ ଭାବିଲୁ ଯେ ଲୋକ ବା ଶ୍ରଦ୍ଧାଳୁମାନେ ଆସୁଥିବେ, ସେ ବି ଆସିନାହାନ୍ତି। ହଉ ବନ୍ଧୁ, ଆସିଛୁ ମାନେ ଆଉ ଫେରିକି ଯିବୁ କି? ଚାଲନ୍ତୁ ବନ୍ଧୁ, ଆଗକୁ ଦେଖିବା କିଭଳି ରହିଛି। ଏଇଭଳି ତ ପାହାଡ଼ ଶିଖର ରହିଛି ବା ପାହାଚ ଗୁଡ଼ିକ କେମିତି ସବୁ ରହିଛି ସାଜସଜା ହୋଇ ଦେଖିପାରୁଥିବେ। ସବୁ ପାଲାର ଲେବୁଲ୍ ଆମର ହୋଇ ରହିଛି ପାହାଚ, ଗୁଡ଼ାଏ ପାହାଚ ଦେଖିପାରୁଥିବେ ବନ୍ଧୁ। ଆଗକୁ ବାନା ଦୁଶିଲାଣି ବା କାର୍ତ୍ତିକ ସାର୍ ଆଗକୁ ଯାଇ କେଉଁଠି ପହଞ୍ଚିଗଲେଣି, ଜୁମ୍ କରି ଦେଖାଉଛି। ଆହୁରି ବହୁତ ବନ୍ଧୁ ଆଗକୁ ଯିବାକୁ ପଡ଼ିବ, ଚାଲନ୍ତୁ ବନ୍ଧୁ ଦେଖିବା। ଏଠାକାର ବୃକ୍ଷଲତା ବା ସବୁଜ ସୁନ୍ଦର ବୃକ୍ଷଲତା ମାନ ରହିଛି। ତ ଖରାଦିନ ପତ୍ର ଝଡ଼ା ଦେବ ଗଛ ତାର ଏଇ ଦିନ ଅସୁନ୍ଦର ଭାଙ୍ଗିଯାଏ ବା ଆମକୁ ଛାଇ ମଧ୍ୟ କମିଯାଇଥାଏ। ଛାଇ ଦେଇଥାଏ କେଉଁଦିନେ ନା ଆମର ରହିଛି ଶୀତ ଦିନେ, ବର୍ଷା ଦିନେ ତ ପତ୍ର କଅଁଳେ, କିନ୍ତୁ ବର୍ଷା ଦିନ ଅପେକ୍ଷା ଖରାଦିନେ ଲୋକମାନେ ବହୁତ ଜାଗା ବୁଲିବା ପାଇଁ ଯାଆନ୍ତି, କିନ୍ତୁ କେଉଁଠି ଟିକେ ଛାଇରେ ବସି ପଡ଼ିଲା ବେଳକୁ ପତ୍ର ଝଡ଼ା ଦେଇ ଦେଇଥାଏ। ଏଇଭଳି ବନ୍ଧୁ ପାହାଡ଼ ରହିଛି, ବହୁତ ସୁନ୍ଦର ପ୍ଲେସ୍ ଆଜ୍ଞା, ଦେଖିପାରୁଥିବେ। ବନ୍ଧୁ ହାଲିଆ ଲାଗିଲାଣି। ଏଇଠି ଆମର ବାନା, ମାନସିକ ବାନା ଉଡ଼ୁଛି ଏପଟେ ମଧ୍ୟ ବନ୍ଧୁ ଦେଖିପାରୁଥିବେ। ଆହୁରି ଆଗକୁ ବନ୍ଧୁ ବଢ଼ିବା। ବହୁତ ହାଲିଆ ଲାଗୁଛି ପାହାଚ ଗୁଡ଼ିକ ଚଢ଼ିକି ଆସିଲା ପରେ, ଦେଖିପାରୁଥିବେ ବନ୍ଧୁ। ଏବେ ତ ଏଠାକୁ ଦର୍ଶକ ଆସିନାହାନ୍ତି ଆଜି, ବୋଧେ ହୁଏତ ଆଗକୁ ଆସିବେ। ଖରା ହେଇ ଆସିଲାଣି, ଦ୍ୱିପହର ସମୟଟା, 12ଟା 1 ସମୟଟା ଦ୍ୱିପହର ଆଜ୍ଞା, କିଏ ବୁଲିବା ପାଇଁ ଆସିବେ। ଆମେ ପଳେଇ ଆସିଥିଲୁ, କହିଲୁ ଟିକେ ବୁଲିକି ପଳେଇବା ଆଉ ଜାଗାଟା ଦେଖିବା କିଭଳି ରହିଛି। ଆମେ ଆସିକି ଏବେ ଉପରେ ପହଞ୍ଚି ଯାଇଛୁ ସେଇ ଛୋଟ ମହାବୀରଙ୍କ ମୂର୍ତ୍ତି ପାଖରେ। ଆହୁରି ଉପରଓଳି ଦର୍ଶକ ଆସିପାରନ୍ତି, ସେମିତି କହିହେଉନି। ଦର୍ଶକ କେତେବେଳେ କିଏ ଆସୁଛନ୍ତି ସଞ୍ଜବେଳେ, କିଏ ସକାଳୁ ଆସିକି ବୁଲିକି ଯାଉଛନ୍ତି। ଏଇଟା ଦ୍ୱିପହର ଟାଇମ୍ଟା, ଆସିନାହାନ୍ତି, ଦ୍ୱିପହରେ ବି ମଧ୍ୟ ଆସୁଛନ୍ତି। ଏଠି ଭୋଜି ଭାତ ମଧ୍ୟ ଚାଲିଛି, ଚୁଲି ରହିଛି ଏଇଠି।
ଏଇଠି ବନ୍ଧୁ ଚୁଲି ରହିଛି, ଆହୁରି ଗୁଡ଼ାଏ ଚୁଲି ଏଇଠି ରହିଛି। ଏଇଭଳି ସୁନ୍ଦର ପରିବେଶ ଜାଗାକୁ ଆସିଲେ ବହୁତ ଶାନ୍ତିପୂର୍ଣ୍ଣ ଲାଗିଥାଏ ବନ୍ଧୁ। ଆପଣମାନେ କେତେବେଳେ ଏଠାକୁ ଆସନ୍ତୁ ନା, ଦେଖିବେ। ଆହୁରି ବନ୍ଧୁ ଆଗକୁ କହିଥିଲି ଆପଣମାନଙ୍କୁ ହନୁମାନ ମନ୍ଦିର ଦେଖିବା ପାଇଁ, ଯାହା କହିଥିଲେ ଆମେ ଶୁଣୁଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆସିଛୁ। ସତରେ ହନୁମାନ ମହାବୀର ଯେମିତି ଛିଡ଼ା ହୋଇ ରହିଛନ୍ତି, ସେମିତି ଯେମିତି ଜଣାପଡ଼ୁଛି ଜୀବନ୍ତ ରୂପ। ଦେଖନ୍ତୁ ବନ୍ଧୁ, ବହୁତ ବଢ଼ିଆ ମୂର୍ତ୍ତି ସ୍ଥାପନ ହେଉଛନ୍ତି। ଆମର ଏଠାକାର ବନ୍ଧୁମାନେ ଆମର ଯେଉଁ ଆସୁଛନ୍ତି, ଛୋଟ ଛୁଆଙ୍କ ପାଇଁ ବାଳକ ଭୋଜି ବା ମାନସିକ ଭୋଜି ରଖନ୍ତି ବା ତାଙ୍କର କିଛି ଯାଚନା ଥାଏ, ସେଇ ବାନା ଏବଂ ଶଙ୍ଖା ସିନ୍ଦୁରରେ ପରିପୂର୍ଣ୍ଣ ହୋଇଯାଇଛି ସେଇ ମା ମୁଣ୍ଡଳମଣି ପୀଠଟା। ଦେଖନ୍ତୁ ବନ୍ଧୁ, ମୁଣ୍ଡଳମଣି ପୀଠର ସେଇ କୋଣ ଅନୁକୋଣରେ ଯୁଆଡ଼େ ଦେଖିବେ ସିଆଡ଼େ ମାନସିକର ଡୋରି ଲମ୍ବିଛି। ସେଇ ମୁଣ୍ଡଳମଣି ପାଖରେ ଆସିକି ବର୍ତ୍ତମାନ ବନ୍ଧୁ ପହଞ୍ଚି ଯାଇଛୁ। ଦେଖନ୍ତୁ କିଭଳି ରହିଛି। ସହଯୋଗିତା କାର୍ତ୍ତିକ ସାର୍ ଆସିକି ଏବେ ଉପରେ ପହଞ୍ଚି ଯାଇଛନ୍ତି ବା ଠାକୁରଙ୍କୁ ନମ୍ରତି ଭାବ ପ୍ରଣାମ ଜଣାଇ ସେ ଏବେ ତାଙ୍କର ଭିଡ଼ିଓ ଆଗକୁ ବଢ଼େଇବେ। ଆହୁରି ବନ୍ଧୁ ଆଗକୁ ଦେଖେଇବି ଆର ଚତୁଃପାର୍ଶ୍ୱ ବା ସେଠି ଗୋଟେ ମନ୍ଦିର ରହିଛି। ସେଇ ଠାକୁରାଣୀ ଏବେ ଖୋଲା ହେଇନାହାନ୍ତି, ବନ୍ଦ ଅଛି। ଜୟ ମହାବୀର ପୀଠ। ଏଇଟା ଠାକୁର ବୋଧେ ସେ। ମୁଁ ତ ଫାଷ୍ଟ ଆସିଥିଲି, କିଛି ଏଥିରେ ଭୁଲ ଭାଲ ବା ତ୍ରୁଟି ଥିଲେ କ୍ଷମା। ଠାକୁରାଣୀଙ୍କ ଚତୁଃପାର୍ଶ୍ୱ ଏବେ ଆମେ ଟିକେ ପରିକ୍ରମା କରିଯିବା। ଠାକୁରଙ୍କ ତ ଆସିଲା ମାନେ ଏଠି ପରିକ୍ରମା ଆମର ନିହାତି। ଠାକୁର ଚାରିପଟ ବଢ଼ିଆ ପ୍ଲେସ୍ ରହିଛି। ଚାଲନ୍ତୁ ବନ୍ଧୁ, ଟିକେ ଯିବା, ବୁଲିଯିବା। ଠାକୁରଙ୍କର ଏଇଭଳି ନୀତି ନିୟମ ଅନୁସାରେ ମାନିକି ଚଳିଲେ ସୁଖ ଏବଂ ସମୃଦ୍ଧି ଜୀବନରେ ଆସିଥାଏ। ଆଉ ଆପଣମାନେ ହୁଏତ ଯେଉଁ ଭୁଲ କରୁଛନ୍ତି, ଛୋଟ ଛୋଟ ଭୁଲ, ଠାକୁରଙ୍କର ସେଇ କୋପ ବା ଅମାପ ପଡ଼ିଥାଏ। ଆପଣ କେବେ ହେଲେ ଦୁଃଖ କଷ୍ଟରୁ ମୁକ୍ତି ପାଇବାଟା ଭାରି କଷ୍ଟ ହୋଇଥାଏ। ସେଇଥିଲାଗି ଏଠାରେ ମାନସିକ କରନ୍ତି, ଭଗବାନ ଆମକୁ କିଭଳି ରଖନ୍ତୁ, ଯେଉଁଭଳି ଆମେ ଆଗକୁ ଦୁଃଖ କଷ୍ଟରୁ ଦୂରେଇ ରହିବୁ। ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।